ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 13 ତାରିଖ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ନଭେମ୍ବର 13 ତାରିଖ ଶୁକ୍ରବାର, 2020 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୁଳା 28 ଦିନ, ତ୍ରୟୋଦଶୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଭାଗ୍ୟସ୍ଥାନରୁ ଆଜି ମେଷ ରାଶିକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ କେତେ ପ୍ରକାରର ଆର୍ଥିକ ଲାଭବାନ ସାବ୍ୟସ୍ତ ହେବ। ବ୍ୟାପାରରେ ଖୋଲି କରି ନିବେଶ କରିବେ, କାମ କାର୍ଯ୍ୟରେ ଉନ୍ନତି ପ୍ରାପ୍ତ ହେବ, ବ୍ୟାପାରର ରହସ୍ୟକୁ ଜାଣିବାର ମୌକା ପ୍ରାପ୍ତି ହେବ ଓ ଆପଣ ଆପଣଙ୍କର ଭୁଲକୁ ବୁଝିବାକୁ ମଧ୍ୟ ଆଜି ସକ୍ଷମ ହେବେ। ପାରିବାରିକ ସପୋର୍ଟ ପ୍ରାପ୍ତି ହେବ। ଯଦି ଆପଣଙ୍କର ଯାତ୍ରା ଆଜି କୌଣସି ବ୍ୟାପାର ଜନିତ ହୋଇଥାଏ, ତେବେ ସେସବୁରୁ ମଧ୍ୟ ଆଜି ଆପଣଙ୍କୁ ଲାଭବାନ ସାବ୍ୟସ୍ତ ହେବ। ସମୟ ଆପଣଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିଯିବ। ଆଜିର ଦିନ ଆଦୌ ବି ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କର୍ମ କରନ୍ତୁ, ଫଳ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଚାକିରି ପେସା ଲୋକମାନେ ମଧ୍ୟ ଆଜିର ଦିନରେ ନିଜର ଉଚ୍ଚ ଅଧିକାରୀଙ୍କର ଆଜି ପ୍ରଶଂସା ଲାଭ କରିବେ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉତ୍ତମ ଚାକିରି ଆଜି ପ୍ରାପ୍ତି ହେବ। ନୂଆ ଆମଦାନୀର ମଧ୍ୟ ଆଜି ଆରମ୍ଭ ହୋଇଯିବ। ଡେଲିର ଇନକମ୍ ମଧ୍ୟ ଆଜି ଡବଲ ହେବ। ପୂର୍ବରୁ ଯେତିକି ଇନକମ୍ କରୁଥିଲେ ତାର ଚାରିଗୁଣା ଇନକମ୍ ଆଜି ଆପଣ କରିବେ। ଯଦି ଦୂର ଯାତ୍ରା କରିବାର ପ୍ଲାନିଂ କରୁଥାନ୍ତି, ତ ଆଜିର ଦିନ ବି ପ୍ଲାନିଂ କରିପାରିବେ। ଯେଉଁମାନେ ପୂର୍ବରୁ କୌଣସି ଦୂର ଜାଗାକୁ ଯାତ୍ରା କରିବାର ପ୍ଲାନିଂ କରୁଥିଲେ, ତ ଆଜିର ଦିନରେ ମଧ୍ୟ କରିପାରିବେ। ବିନା କୌଣସି ବାଧାବିଘ୍ନରେ ଆଜି ଆପଣଙ୍କର ଯାତ୍ରା ସମ୍ପୂର୍ଣ୍ଣ ହେବ। ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଆଗରେ ରହିବେ। ଧାର୍ମିକ ବିଚାରବନ୍ତ ମଧ୍ୟ ସାବ୍ୟସ୍ତ ହେବେ। ବଡ଼ ଭାଇ ଏବଂ ଭଉଣୀଙ୍କର ଆଜି ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ଯଦି କୌଣସି ପୂର୍ବରୁ ମନାନ୍ତର ମତାନ୍ତର ଜନିତ ସମସ୍ୟା ଥିଲା, ତେବେ ସେସବୁ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହୋଇଯିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଭାଗ୍ୟଶାଳୀ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ରେଜଲ୍ଟ ମଧ୍ୟ ଆଜି ଆପଣଙ୍କର ପୁରା ପଜିଟିଭ ହିଁ ପଜିଟିଭ ସାବ୍ୟସ୍ତ ହେବ। ଯଦି ଆଜିର ଦିନରେ କୌଣସି ଫ୍ୟୁଚର ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ନୂଆ ନୂଆ ସମ୍ପର୍କ ଯଦି ସ୍ଥାପନା କରିବାକୁ ଚାହୁଁଛନ୍ତି, ତ ବି ସେ ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ରେ ଇଣ୍ଟରେଷ୍ଟେଡ୍ ଲୋକଙ୍କ ପାଇଁ ଆଜିର ଦିନଟି ପୁରା ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ବୃଦ୍ଧି ହେବ। ପାର୍ଟନରର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯଦି କୌଣସି କାଗଜପତ୍ର ଜନିତ କାର୍ଯ୍ୟ ଥାଏ, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ସେୟାର ଲଟେରୀରେ ଇଣ୍ଟରେଷ୍ଟ ଲଗେଇଥିବା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଷ୍ଟ ସାବ୍ୟସ୍ତ ହେବ। କହିବାକୁ ଗଲେ ଭାଗ୍ୟ ଆଜି ଆପଣଙ୍କ ସାଥରେ ରହିବ। ଯଦି ଶାରୀରିକ ଉର୍ଜା ବିଷୟରେ ଆଲୋଚନା କରିବା, ତ ଶାରୀରିକ ଉର୍ଜା ମଧ୍ୟ ଆଜି ଆପଣଙ୍କର କିଛି ଅସୁବିଧା ଦେବ ନାହିଁ। କିନ୍ତୁ କେତୁ ଗ୍ରହର ନକ୍ଷତ୍ର ରହିବ, ଯେଉଁ କାରଣରୁ ଗୋଡ଼ ଦରଜ କିମ୍ବା ପେଟ ଦରଜ, ଅଣ୍ଟା ଦରଜ ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କେବଳ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବାକି ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। କାର୍ଯ୍ୟ କରିବାର ଜୋଶ, ଏନର୍ଜି ମଧ୍ୟ ଆଜି ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଏହା ସହ କାର୍ଯ୍ୟର ଗତି ମଧ୍ୟ ବୃଦ୍ଧି ହେବ। ଆଜି ତ ଖର୍ଚ୍ଚ ହେବ, କିନ୍ତୁ ସେ ଖର୍ଚ୍ଚରେ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧାକୁ ଆଜି ଆପଣ ପାଇପାରିବେ। ନୂଆ ନୂଆ ଧନ ଆସିବାର ପ୍ରବଳ ଯୋଗ ମିଳିବ। ଏହା ସହ ଆଜି ଆପଣ ଯେଉଁ ବି ପରିଶ୍ରମ କରିବେ, ତାର ଫଳ ଆଜି ଆପଣଙ୍କୁ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। କହିବାକୁ ଗଲେ ଭାଗ୍ୟର ପୁରା ସାଥ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ସପୋର୍ଟ ପ୍ରାପ୍ତି ହେବ। ଯଦି କୌଣସି ମନାନ୍ତର କିମ୍ବା ମତାନ୍ତରର ସମସ୍ୟା ରହିଥିଲା ପୂର୍ବରୁ, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କର ସମାଧାନ ହୋଇଯିବ। ଯାତ୍ରାରୁ ଲାଭବାନ ଆଜି ଆପଣ ଅଧିକ ଟିକେ ସାବ୍ୟସ୍ତ ହେବେ। ଏହା ସହ ଆଜି ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଟିକେ ଫୋକସ୍ ରଖନ୍ତୁ।
ବାହାରୁ ଧନ ଆସିବାର ବି ଯୋଗ ରହିଛି। କହିବାକୁ ଗଲେ ଆଜି ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ହେବ। ଆଜି ଯେଉଁ ଯାତ୍ରା କରିବେ, ସେଥିରୁ ମଧ୍ୟ ଆପଣ ଆଜି ଲାଭବାନ ସାବ୍ୟସ୍ତ ହେବେ। ଖାସ୍ କରି ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ା ସହ ଖେଳକୁଦ, ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ। ଏହା ସହ ଗୁରୁ ଓ ପିତାମାତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତ କରି ଉଚ୍ଚ ଶିକ୍ଷା ଲାଭ ମଧ୍ୟ ଆଜିର ଦିନରେ ପ୍ରାପ୍ତ କରିବେ। ଆଜିର ଦିନରେ ନିଜର ଭାଗ୍ୟ ଭରସାରେ ଯାହା ବି କାର୍ଯ୍ୟ କରିବେ, ସେଥିରେ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ସ୍ୱଭାବରେ ଧାର୍ମିକତା ନଜର। ଧର୍ମକର୍ମ କାର୍ଯ୍ୟରେ ମନୋଯୋଗ ଦେଇ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଏହା ସହ ଆଜି ଗୃହରେ କୌଣସି ସନ୍ଧ୍ୟା ସମୟରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ। ପରିବାର, ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ ସହ ସମ୍ପର୍କରେ ବି ମଧୁରତା ଦେଖାଦେବ। ସମାଜସେବା ଭଳି କାର୍ଯ୍ୟରେ ମଧ୍ୟ ଆଜି ମନୋଯୋଗ ଦେବେ। ଶାରୀରିକ ଶକ୍ତିରେ ବୃଦ୍ଧି ହେବା ସହ ଦାନ ଧର୍ମ ଆଦି ପୁଣ୍ୟକର୍ମ କରି ପ୍ରସନ୍ନିତ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସତ୍ୟ ଓ ନିଷ୍ଠାର ସହ ସମାପନ କରିବେ ଓ ସମାଜରେ ଜଣେ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ଭାବରେ ବିବେଚିତ ହେବେ। କର୍ମ କମ୍ କରି ମଧ୍ୟ ଆଜି ଭାଗ୍ୟ ଭରସାରେ ଅଧିକରୁ ଅଧିକ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ହିଁ ଲାଭବାନ ସାବ୍ୟସ୍ତ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ଆଜି ବଜାୟ ରହିବ। ଯଦି କୋର୍ଟ କଚେରୀ ଜନିତ କୌଣସି ମାମଲା ଥିଲା, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଯଦି ବିଜନେସକୁ ନେଇ କୌଣସି ପାର୍ଟନରସିପ୍ କାମ କରିବାକୁ ଚାହୁଁଛନ୍ତି, ତ ବି ସେଥିରେ ଆପଣ ଲାଭବାନ ସାବ୍ୟସ୍ତ ହେବେ। ଯଦି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥାନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଗୃହିଣୀମାନେ ଆଜି ଗୃହ ନିପୁଣା ହେବେ। ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ଭଲ ଖାଇବା, ଭଲ ପିନ୍ଧିବା, ଏସବୁରେ ମଧ୍ୟ ଆଜି ଆପଣଙ୍କର ଖାସ୍ ରୁଚି ରହିବ। ପିଲାମାନଙ୍କର କୃତିତ୍ୱକୁ ନେଇ ଆଜି ଆପଣ ଗର୍ବ ଅନୁଭବ କରିବେ। ମାତା ପିତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପୂର୍ବରୁ ଯଦି କୌଣସି ପୈତୃକ ସମ୍ପତ୍ତି ପ୍ରାପ୍ତି ପାଇଁ ଅସୁବିଧା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ସମାଧାନ ଖୋଲିଯିବ ଓ ନୂଆ ରାସ୍ତା ଗୋଟେ ଆପଣଙ୍କ ଆଗରେ ଠିଆ ହେବ। କେବଳ ଆପଣଙ୍କୁ ହିଁ ଡିସିସନ୍ ନେବାର ଅଛି କି ଆପଣ କେଉଁ କାର୍ଯ୍ୟ କରିବେ ଓ କେଉଁ କାର୍ଯ୍ୟ କରିବେ ନାହିଁ। ଉଚିତ ମାର୍ଗରେ କାମ କରନ୍ତୁ, ଦେଖିବେ ସମୟ ଆପଣଙ୍କର ପୁରା ସପକ୍ଷରେ ଆଉ ଆପଣଙ୍କ ସାଥରେ ଯିବ। ଏବେ ଆସନ୍ତୁ ଜାଣିନେବା ସେହି ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ଚରଣର ଟୀକାକୁ ଆଣି ମଥାରେ ଲଗାନ୍ତୁ। ଏହା ସହ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।